ଆଜି ଆମେ ଜାଣିବା ସିନ୍ଦୂର ଲଗାଇବା ପଛରେ କ'ଣ ରହିଛି ବୈଜ୍ଞାନିକ କାରଣ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଧୁନିକ ଯୁଗ ବ୍ୟସ୍ତବହୁଳ ଜୀବନରେ ବିବାହିତ ମହିଳାମାନେ ସିନ୍ଦୂର ଲଗାଇବାକୁ ଦୂରେଇ ଦେଉଛନ୍ତି, କିନ୍ତୁ ମଥାରେ ସିନ୍ଦୂର ଲଗାଇବା ଦ୍ୱାରା ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେବା ସହିତ ପାରିବାରିକ ସମ୍ପର୍କ ଭଲ ରହିଥାଏ। ସିନ୍ଦୂର ଲଗାଇବା ଜୀବନରେ ଅନେକ ମହତ୍ତ୍ୱ ରଖିଥାଏ। ମହିଳାମାନେ ମଥାରେ ସିନ୍ଦୂର ଲଗାଇବା ଦ୍ୱାରା ଭାଗ୍ୟ ଉଜ୍ଜଳ ହୋଇଥାଏ। ତେବେ ଆସନ୍ତୁ ସେଇ ସିନ୍ଦୂର ଲଗାଇବା ମହତ୍ତ୍ୱ ସମ୍ବନ୍ଧରେ। ତେବେ ମାନ୍ୟତା ଅନୁସାରେ ସ୍ତ୍ରୀମାନେ ମଥାର ମଧ୍ୟଭାଗରେ ସିନ୍ଦୂର ଲଗାଇବା ଉଚିତ। ଏପରି କରିବା ଦ୍ୱାରା ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ମଥାର ମଧ୍ୟ ଭାଗରେ ସିନ୍ଦୂର ନ ଲଗାଇବା ଅନ୍ୟ ସ୍ଥାନରେ ଲଗାଇବା ଦ୍ୱାରା ଦାମ୍ପତ୍ୟ ଜୀବନରେ ଅନେକ ବାଧା ସୃଷ୍ଟି ହୋଇଥାଏ। ତେବେ ଚେଷ୍ଟା କରନ୍ତୁ ମଥାର ମଧ୍ୟଭାଗରେ ହିଁ ସିନ୍ଦୂର ଲଗାଇବାକୁ। ଧର୍ମ ଅନୁସାରେ ଯେଉଁ ସ୍ତ୍ରୀ ଲୁଚାଇ ସିନ୍ଦୂର ଲଗାଇଥାଏ, ତାଙ୍କ ସ୍ୱାମୀଙ୍କର ମାନ ସମ୍ମାନ ପ୍ରାପ୍ତିରେ ବିଳମ୍ବ ହୋଇଥାଏ। ତେଣୁ ସର୍ବଦା ସିନ୍ଦୂର ଲଗାଇବା ବେଳେ ଖୋଲାରେ ଲଗାଇବା ଉଚିତ ଏବଂ ମଥାର ମଧ୍ୟଭାଗରେ ଲମ୍ବା ଭାବରେ ସିନ୍ଦୂର ଲଗାନ୍ତୁ। ମହିଳାଙ୍କର 16ଟି ଶୃଙ୍ଗାର ମଧ୍ୟରୁ ସିନ୍ଦୂରକୁ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। ସିନ୍ଦୂର ଲଗାଇବା ଦ୍ୱାରା ମହିଳାମାନେ ସୁସ୍ଥ ରହିଥାନ୍ତି ଏବଂ ସୁନ୍ଦର ମଧ୍ୟ ଦେଖାଯାଇଥାନ୍ତି। ସିନ୍ଦୂର ବିନା କୌଣସି ବିବାହ ସମ୍ପନ୍ନ ହୋଇନଥାଏ। ତେବେ କ'ଣ ରହିଛି ଏହି ସିନ୍ଦୂର ଲଗାଇବା ପଛରେ ବୈଜ୍ଞାନିକ କାରଣ? ତେବେ ଆସନ୍ତୁ ଜାଣିବା। ସିନ୍ଦୂର ଲଗାଇବାରେ ଅନେକ ବୈଜ୍ଞାନିକ କାରଣ ରହିଛି। ଜଣେ ଝିଅ ବିବାହ କଲା ପରେ ତାର ଅନେକ ଦାୟିତ୍ୱ ଆସିଥାଏ, ଯେଉଁ କାରଣରୁ ଅନେକ ସମୟରେ ଚିନ୍ତିତ ରହିଥାଏ, ଯାହା କାରଣରୁ ମୁଣ୍ଡବିନ୍ଧା, ଅନିଦ୍ରା ପରି ଅନେକ ସମସ୍ୟା ଦେଖାଦେଇଥାଏ। କୁହାଯାଏ କି ଏହି ସମସ୍ୟାଠାରୁ ବଞ୍ଚିବା ପାଇଁ ସିନ୍ଦୂର ଲଗାଇବାକୁ ଉପଦେଶ ଦିଆଯାଇଥାଏ। ସିନ୍ଦୂର ଲଗାଇବା ଦ୍ୱାରା ମୁଣ୍ଡ ଥଣ୍ଡା ରହିଥାଏ ଏବଂ ଚିନ୍ତାମୁକ୍ତ ରହିବାରେ ସାହାଯ୍ୟ କରିଥାଏ। ତେବେ ସିନ୍ଦୂର ଲଗାଇବା ଦ୍ୱାରା ମନ ଶାନ୍ତି ରହିଥାଏ, ଏହା ସହ ରକ୍ତ ସଞ୍ଚାଳନ ମଧ୍ୟ ଠିକ୍ ହୋଇଥାଏ ବୋଲି ବୈଜ୍ଞାନିକ ପରୀକ୍ଷାରୁ କୁହାଯାଇଛି। ତେବେ ଏହି ଥିଲା ସେଇ ବୈଜ୍ଞାନିକ କାରଣ ସିନ୍ଦୂର ଲଗାଇବା ପଛରେ। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।
Body, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.